ନମସ୍କାର। ଆଜିର ଏ ଭକ୍ତି ଧାରାର ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସେଇ ବ୍ରହ୍ମଣ ଦେବତା, ବ୍ରହ୍ମାଣ୍ଡ ଦେବତା, ନମୋ ବ୍ରହ୍ମଣ୍ୟ ଦେବାୟ, ବ୍ରହ୍ମାଣ୍ଡର ଦେବତା ମାନଙ୍କୁ ପ୍ରଣାମ, ଗୋମାତା ପ୍ରଣାମ, ବ୍ରାହ୍ମଣ ଦେବଙ୍କୁ ପ୍ରଣାମ। ଜଗତ ହିତାୟ କୃଷ୍ଣାୟ, ଜଗତର ହିତକାରୀ କୃଷ୍ଣ ବା ଜଗନ୍ନାଥ, ଗୋବିନ୍ଦାୟ ନମୋ ନମଃ। ଜ୍ଞାନ ବୈରାଗ୍ୟ ଜାତ ହୁଏ, ଶୁଷ୍କ ତର୍କାଦି ନାଶ ଯାଏ। ଭକ୍ତି କଲେ ଯେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ବିଷ୍ଣୁ ଚରିତ ଶୁଣି ଯେବେ, ଭକ୍ତି ନ ଜନ୍ମେ ମୂଢ଼ ଭାବେ। କେବଳ ଶ୍ରମ ତାହାଙ୍କର, କାହୁଁ ତରିବେ ତମ ଘୋର। ଅର୍ଥେ ନ ପାଇ କାମ ଘୋଷା, ସେ ପ୍ରାଣୀ ଅଧମ ପ୍ରତ୍ୟକ୍ଷ। ଅର୍ଥେ ନ ପାଇ କାମ ମୁଖ୍ୟ, ସେ ପ୍ରାଣୀ ଅଧମ ପ୍ରତ୍ୟକ୍ଷ। ଜ୍ଞାନ ବୈରାଗ୍ୟ ଜାତ ହୁଏ, ଶୁଷ୍କ ତର୍କାଦି ନାଶ ଯାଏ। ଯେତେବେଳେ ଭକ୍ତିରୁ ଜ୍ଞାନ ଉଦ୍ଭବ, ଜ୍ଞାନରୁ ବୈରାଗ୍ୟ ଜାତ ହେଲା, ଯେତେବେଳେ ଜ୍ଞାନରୁ ବୈରାଗ୍ୟ ଜାତ ହେଲା, ବିଷୟରୁ ଏ ଆତ୍ମା, ବିଷୟରୁ ଆତ୍ମାର ବୈରାଗ୍ୟ ଭାବ ଜାତ ହେଲା। ଶୁଷ୍କ ତର୍କ ହେଉଛି ଶୁଖିଲା ପଥର, ଶୁଖିଲା ପଥର ଯାଏ ଏ ତର୍କ ସେୟା, ତର୍କ ହିଁ ସବୁବେଳେ ନର୍କ। ଶୁଷ୍କ ତର୍କ ଆଦି ନାଶ ଯାଏ। ଯେତେବେଳେ ଜ୍ଞାନରୁ ବୈରାଗ୍ୟ ଜାତ ହେଲା, ଏ ଯୋଉ ତର୍କ ରୂପକ ଅଳିଆ ଇଏ ନାଶ ହେଇଗଲା। ଭକ୍ତି କଲେ ଯେ ଜ୍ଞାନ ହୁଏ, ଜୀବନ ଜୀବ ନ ପଡ଼େ ମାୟା ମୋହ। ଜଣେ ଗୁରୁଙ୍କ ପାଖରେ ଶିଷ୍ୟ ଦଣ୍ଡ ପ୍ରଣାମ କଲେ ବା ବିନମ୍ର ପ୍ରଣତି କରି ଭକ୍ତି କଲେ, ସେ ଜୀବ କେତେବେଳେ ବା ସେ ଶିଷ୍ୟ କେବେ ହେଲେ ଅବକ୍ଷୟମୁଖୀ ହେବ ନାହିଁ। ଗୁରୁଙ୍କ ନିକଟରେ ଯେତେବେଳେ ଗୁରୁକୁଳ ଆସନରେ ବଢ଼ି ଗୁରୁଙ୍କ ନିକଟରେ ପ୍ରାର୍ଥନା କଲା, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ତୁମେ ମୋର ମାତା ପିତା ବନ୍ଧୁ ସଖା ଭାଇ ଭଉଣୀ ଘର ଦ୍ୱାର ସବୁ। ଗୁରୁଙ୍କ ଶିକ୍ଷାରେ ଆପାୟିତ ହେଲେ ଶିଷ୍ୟ କେତେବେଳେ ଅବକ୍ଷୟମୁଖୀ ହୁଏ ନାହିଁ। ଭକ୍ତି କଲେ ଯେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହ, କେବେ ହେଲେ ମାୟା ମୋହରେ ପଡ଼ିପାରିବ ନାହିଁ। ଏହା ଧ୍ରୁବ ସତ୍ୟ। ବିଷ୍ଣୁ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ, କେବଳ ଶ୍ରମ ତାହାଙ୍କର କାହୁଁ ତରିବେ ତମ ଘୋର। ବିଷ୍ଣୁ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବ, କେବଳ ଶ୍ରମ ତାହାଙ୍କର କାହୁଁ ତରିବେ ତମ ଘର। ଆଜ୍ଞା, ଗୋଟେ ବ୍ୟବସାୟିକ ଥିଲେ, ତାଙ୍କର ଗୋଟେ ପୁଅ ଥାଏ। ସେ ହାଟକୁ ଯାଆନ୍ତି ପରିବା ବ୍ୟବସାୟ କରିବା ପାଇଁ। ତାଙ୍କ ପୁଅ ତାଙ୍କର ବଢ଼ିଗଲେ, ତାଙ୍କ ପାଖକୁ ଲାଗିଗଲେ, ଚାଲିଲେ। ତାଙ୍କ ସାଙ୍ଗରେ କହିଲେ, ବାପା ଚାଲ, ଆମ କୂଳବୃତ୍ତି ଆମେ କାହିଁ ଅନ୍ୟର କୂଳ ଧର୍ମକୁ ଗ୍ରହଣ କରିବା। ସେଠୁ ବାପା ତାଙ୍କ ପୁଅ ସାଙ୍ଗରେ ନେଇଯାଆନ୍ତି। ଠିକ୍ ସନ୍ଧ୍ୟା 6ଟା ବାଜିଲେ ସେ ହାଟ ପାଖରେ ଗୋଟେ ଆଶ୍ରମ ଥାଏ।
ସେଠି ସେ ସନ୍ଧ୍ୟା 6ଟା ବେଳେ ସତ୍ସଙ୍ଗ ଆଲୋଚନା ହୁଏ, ଭଗବତ ଚର୍ଚ୍ଚା ହୁଏ, 6ଟାରୁ 8ଟା 2 ଘଣ୍ଟା ମାତ୍ର। ଇଏ ସେଠୁ କ'ଣ କଲେ ନା, ପୁଅ ଯେତେବେଳେ ପାଖକୁ ଲାଗିଗଲେ, ବ୍ୟବସାୟରେ ପରିପୂର୍ଣ୍ଣ ହେଇଗଲେ, ବାପା ସେଠୁ ଧୀରେ ଧୀରେ ସତ୍ସଙ୍ଗ ଆଡ଼କୁ ଯାଆନ୍ତି। ବାବାଙ୍କର ମନ ଥାଏ, ଛୁଟି ଦିନ ଦେଖି ସତ୍ସଙ୍ଗ ଯାଆନ୍ତି, କିନ୍ତୁ ସେ ହାଟରୁ ସେ ସତ୍ସଙ୍ଗ ଦେଇକି ଯାଆନ୍ତି। ପ୍ରତ୍ୟେକ ଦିନ 6ଟା ବାଜିବ ତ ପୁଅ ବସିଲେ, ବାପା ପୁଅକୁ ଗାଦିରେ ବସେଇ ଦେଇକି ସେ ପଳେଇ ଯାଆନ୍ତି ସତ୍ସଙ୍ଗ। ଅନେକ ଦିନ ଚାଲିଗଲେ, ପୁଅଙ୍କର ମନରେ ସନ୍ଦେହ ଆସିଲା, ପ୍ରତ୍ୟେକ ଦିନ ଏହି ସମୟରେ ବାପା କୁଆଡ଼େ ଯାଉଛନ୍ତି, ପୁଣି ଏହି ସମୟରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜ୍ଞା କଥା ରହିଲା ଭାଗବତର ଜ୍ଞାନ, ବିଷ୍ଣୁ ଚରିତ ଶୁଣି ଯେବେ ଭକ୍ତି ନ ଲଭେ, ନ ଜନ୍ମେ ମୂଢ଼ ଭାବେ, କେବଳ ଶ୍ରମ ତାହାଙ୍କର, କାହୁଁ ତରିବେ ତମ ଘର। କେମିତି ତରିବେ ନାହିଁ ଆଉ କେମିତି ତରିବେ? ପ୍ରସଙ୍ଗ ଆଜ୍ଞା ଭାଗବତର ଦ୍ୱିତୀୟ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟର ପ୍ରସଙ୍ଗ ଇଏ। ସନ୍ଦେହ ଆସିଲା ପୁଅର। ହଠାତ୍ ଦିନକର ବାପା ଚାଲିଯାଆନ୍ତି, 15 ମିନିଟ୍ ପରେ ପୁଅ ଯାଇକି ପହଞ୍ଚିଲେ, ବାପା କୁଆଡ଼େ? ବାପାଙ୍କର ପଥକୁ ଅନ୍ୱେଷଣ କଲେ, ବାପା କୁଆଡ଼େ ଯାଉଛନ୍ତି ଆଗେ ଦେଖିଦେଲେ। ଦେଖିଲା ପରେ ତା ପରଦିନ ସେ ଜାଗାରେ ପହଞ୍ଚିଲେ। ବାପା ଯେମିତି ପହଞ୍ଚିଯାନ୍ତି, ପୁଅ ଯାଇ ତାପରେ ପଛରେ ବସିଲେ, ଯେମିତି ବାପା ନ ଦେଖିପାରିବେ। ବାପା ତାଙ୍କର ଆଗ ଧାଡ଼ି ବସିଲେ, ହାତ ଯୋଡ଼ୁଛନ୍ତି, ସତ୍ସଙ୍ଗ ହେଉଛି, ଜଣେ ସାଧୁ ବ୍ୟକ୍ତି ଭାଗବତ ଆଲୋଚନା କରୁଛନ୍ତି, ଇଏ ଶୁଣୁଛନ୍ତି। ଭାଗବତର ସେଦିନ ପ୍ରସଙ୍ଗ ଥାଏ କ'ଣ ନା, ଦୁଃଖୀ ଦରିଦ୍ରଙ୍କ ସେବା କରିବ, ଦାନ ଧର୍ମ କରିବ। ଯେମିତି ଆପଣ ଦେଖିବେ ଅଷ୍ଟମ ସ୍କନ୍ଧର 16 ଅଧ୍ୟାୟରେ, ଆଗକୁ ଦେଖିବେ ଅଷ୍ଟମ ସ୍କନ୍ଧ 16 ଅଧ୍ୟାୟରେ ଦେଖିବେ ଅଦିତି କେମିତି ପୟବ୍ରତର ବିଧାନ କରିଥିଲେ। କଶ୍ୟପ ଋଷିଙ୍କର ଦୁଇଟି ଧର୍ମପତ୍ନୀ, ଜଣେ ହେଲେ ଦିତି, ଜଣେ ହେଲେ ଅଦିତି। ସେ ପ୍ରସଙ୍ଗ ଆଗକୁ ଆଲୋଚନା। କିନ୍ତୁ ସେହିପରି ଭାଗବତର ଆଲୋଚନା ଚାଲିଛନ୍ତି, ସେଇ ଟପିକଟା ଆଲୋଚନା ଚାଲିଛନ୍ତି ଯେ ଯାହାକୁ ଦେଖିବ ଦୁଃଖୀ ଦରିଦ୍ରକୁ ଦାନ କରିବ ସ୍ୱେଚ୍ଛାକୃତ ଭାବରେ, ଅନ୍ୟକୁ କଟୁବଚନ କହିବ ନାହିଁ, ପରର ଉପକାର ରହିବ। ସାଧୁ ଭକ୍ତ କହିଲେ ପର ଉପକାରାୟ ସ୍ୱର୍ଗାୟ। ଦାନ ଦେଲେ ବଢ଼େ, ବିଦ୍ୟା ବାଣ୍ଟିଲେ ବଢ଼େ। ଆକୁ ପୁତ୍ର ଶୁଣିଲେ, ପୁତ୍ର ଶୁଣି ଅଧଘଣ୍ଟା ଭିତରେ ପୁତ୍ର ତାଙ୍କ ପଳେଇ ଆସିଲେ ବ୍ୟାପାର ସ୍ଥଳୀକୁ। ଆସିଗଲେ ଜଣେ ଯେ କି ଗରିବ ଲୋକ, କହିଲେ ବାବୁରେ ମୋତେ ଦିଅ। ସେ ମାଗିବା ପୂର୍ବରୁ ଇଏ ତାଙ୍କର ପୁଅ କ'ଣ କଲେ ନା କେଜିଏ ବାଇଗଣ ତାଙ୍କ ଥାଳରେ ଦେଇଦେଲେ। ସେ ଅତ୍ୟନ୍ତ ବାବୁରେ ବହୁତ ଭଲରେ ଥାଅ ତୁମେ। ସେ ଚାଲିଗଲେ। ଆଉ ଜଣେ ଆସିଲେ, ତାପରେ ଗୋଟେ ବିଲାତି ବାଇଗଣ ଦିଅ। ଇଏ ଅଧ କେଜି ବିଲାତି ବାଇଗଣ ତାଙ୍କ ଥାଳରେ ଦେଇଦେଲେ, ବାବାରେ ତୁମେ ବହୁତ ଭଲରେ ଥାଅ। ଏମିତି ଏମିତି 4 5 ଜଣ 6 7 ଜଣ ପହଞ୍ଚିଗଲେ। ଇଏ ସମସ୍ତଙ୍କୁ ଅଧ ଅଧ କେଜି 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 ଦେଇକି ଥାଳି ଖାଲି କରିଦେଲେ। ଶ୍ରୋତାମଣ୍ଡଳୀ ଲକ୍ଷ୍ୟ ଦେଉଥିବେ, ଟୋଟାଲେ ଖାଲି କରିଦେଲେ। ବାପ ଆସିଲେ 8ଟାରେ, ସତ୍ସଙ୍ଗ ସାଙ୍ଗ ହେଲା, ଆସିଲେ। ଆସିଲା ସବୁ ବେପାର ସାରି ଦେଇଛନ୍ତି। ବାପା ଟିକେ ଖୁସି ହେଇଗଲେ, ବାପାରେ ଆଉ ସବୁ ବେପାର ସରିଲା? ଆଜ୍ଞା ହଁ ବାପା, ସବୁ ବେପାର ସରିଯାଇଛି, ଆଉ ଚାଲ ଯିବା। ବହୁତ ଖୁସି ମନରେ ବାପା ପୁଅ ବାହାରିଲେ, ଘରେ ପହଞ୍ଚିଲେ। ଆଉ ବାପା ସେ କେତେ ପଇସା ଆଜି ହେଲା? ବାପା ପୁଅ ଯାହା ସବୁ ବିକିଥିଲେ ବାପା ହାତକୁ ଧରେଇଦେଲେ। ଜମା 10 କୋଟି ଟଙ୍କା ବିକିଛନ୍ତି, ଆଉ 500 ଟଙ୍କାରେ ଥିଲା, ସବୁ 500 ଟଙ୍କା ଦାନ କରିଛନ୍ତି, 10 କୋଟି ଟଙ୍କା ପାଖରେ ଅଛି, ଦେଇଦେଲେ ତାକୁ। କହିଲେ ବାପା ଇଏ କ'ଣ ନା କ'ଣ ହେଲା, ଏତେ ଟଙ୍କାର ଜିନିଷ ଥିଲା, ହଁ କ'ଣ ହେଇଗଲା ସେଠୁ? ଆପଣ ମୋତେ ପ୍ରଶ୍ନ କରୁଛନ୍ତି ବାବା, ମୁଁ ତ ଗୋଟେ ପ୍ରଶ୍ନ କରୁଛି, କହିପାରିବ ନା? ସେ କଥା କହନା। ନା ମୋତେ ସେ କଥା କହିବା ପୂର୍ବରୁ ଆପଣ ମୋତେ ପ୍ରଶ୍ନ ପଚାରିଲେ, ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ଦେଲି, ମୁଁ ଏ ଉତ୍ତରଟା ଦେବି।
କିନ୍ତୁ ଆପଣ ମୋ କଥାର ଉତ୍ତର ଦେଲା ପରେ ମୋ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ନା କ'ଣ ପଚାର? ନା ଆପଣ ସବୁଦିନ ସନ୍ଧ୍ୟାବେଳୁ କୁଆଡ଼େ ଯାଆନ୍ତି? ନା କାହିଁକି? ନା ଏଇଟା ମୋ ପ୍ରଶ୍ନକୁ ଉତ୍ତର। ତୁମେ ଯଦି ମୋତେ ପଚାରିଲ ଏସବୁ ପଇସା କୁଆଡ଼େ ଗଲା, ମୁଁ କହିଲି କାହିଁକି, ତୁମର କ'ଣ ହେଇଗଲା? ସମ୍ଭବ? ନା ନାଇଁ ନାଇଁ। ତାହେଲେ କୁହ, ସତ୍ୟ କୁହ। ନା ମୁଁ ଏ ସତ୍ସଙ୍ଗକୁ ଯାଏ 6ଟାରୁ 8ଟା। ନା ତୁମେ ଯୋଉଠିକି ଯାଇଥିଲ ମୁଁ କାଲି ସେଇଠିକି ଯାଇଥିଲି, ଆଜି ସେଇଠିକି ଯାଇଥିଲି। ନା କ'ଣ ଶୁଣିଲୁ? ନା ଦୁଃଖୀ ଦରିଦ୍ରକୁ ଦାନ କର, ମିଥ୍ୟା ବଚନ କୁହ, ବଚନ ମଧ୍ୟେ ମଞ୍ଜୁବାଣୀ, ନିର୍ଲୋଭ ପରଧନ ଜାଣି। ବଚନ ମଧ୍ୟେ ମଞ୍ଜୁବାଣୀ, ନିର୍ଲୋଭ ପରଧନ ଜାଣି। ବଚନ ମଧ୍ୟେ ମଞ୍ଜୁବାଣୀ, ମିଠା କଥା, ନିର୍ଲୋଭ ପରଧନ ଦେଖି ଲୋଭ ନାହିଁ। ସାଧୁ ବାବା ଆଲୋଚନା କରୁଥିଲେ, ପରଧନ ଦେଖି ଲୋଭ କରିବନି, ଦୁଃଖୀ ଧନକୁ ଦାନ କରିବ। ବିଦ୍ୟା ବାଣ୍ଟିଲେ ବଢ଼େ, ଧନ ଦାନ କଲେ ବଢ଼େ। ହେଲେ ମୋତେ ଆସି ଯିଏ ମାଗିଲେ ମୁଁ ତାଙ୍କୁ ଦେଇଦେଲି, ଅସୁବିଧା କ'ଣ ରହିଲା? କହିଲା ଆହା, ମୋ ବେପାର ଏଠି ସରିଗଲା। ଆଉ ବାପ ମନେ ମନେ ଚିନ୍ତା କଲେ, କହିଲେ ଆରେ ଆରେ ଘଟଣାଟା ଏଠି ହଉ। କହିଲେ ଆଉ ତୁମେ ଆଉ କ'ଣ ଶୁଣିଲ? ନା ମୁଁ ଏତିକି ଶୁଣି ପଳେଇ ଆଇଛି। ନା ସେସବୁ କ'ଣ ହୁଏ ତୁମେ ଜାଣିଛ? ନା ବାପା କହୁନାହାନ୍ତି କ'ଣ ଜାଣିଛ? ନା ମୁଁ ଶ୍ରୋତା ହୁଏ ଆଗ ଧାଡ଼ିରେ। ନା ମୁଁ ଦେଖିଛି, ମୁଁ ବି ପଛ ଧାଡ଼ିର ଶ୍ରୋତା, ଆପଣ ଜାଣୁଛନ୍ତି, ମୁଁ ବି ସେୟା ଶୁଣିଛି। ନା ମୁଁ କ'ଣ କରେ ଜାଣିଛୁ? ନା ମୁଁ ଉଠିଲା ବେଳେ ମୁଁ ଡ୍ରେସଟାକୁ ଭଲକି ଝାଡ଼ି ଦିଏ। କ'ଣ? ହଁ, ଉଠିଲା ପରେ ଡ୍ରେସଟାକୁ ଭଲକି ଝାଡ଼ି ଦିଏ। କହିଲା ତା ଦ୍ୱାରା କ'ଣ ହୁଏ ବାପା? ନା ଯାହା ଶୁଣିଥାଏ ସବୁ ସେଇଠି ରହିଯାଏ। କହିଲା ମୁଁ ସେଇଭଳିଆ ଶ୍ରୋତା। କହିଲା ବାପା, बाप से बड़ा ज्यादा है, मैं आपका बेटा हूं ना, नहीं छोड़ूंगा। भगवत का कृपा होगा तो मैं नहीं छोड़ूंगा, मैं सत्संग करूंगा, अवश्य जाऊंगा उधर, भगवान का सानिध्य लाभ करना पड़ेगा मेरे को जरूर, मैं नहीं छोड़ूंगा। କହିଲା ମୁଁ ହଉଛି ଏଇଭଳିଆ ଶ୍ରୋତା, ଗୋଟେ ପଛଟାକୁ ଝାଡ଼ି, ଡ୍ରେସଟା ଝାଡ଼ି ଦିଏ, ଯାହା ଶୁଣିଥା ସେଇଠି ରହିଗଲା। ବାପା ମୁଁ ସେଇଭଳିଆ ଶ୍ରୋତା ନୁହେଁ, ମୁଁ ଯାହା ଶୁଣିଲେ କାମରେ ଲଗାଏ, ଉଚ୍ଚାରଣ ଆଉ ଆଚରଣକୁ ମୁଁ ଯୋଗ କରେ, ଯାହାଟା ଶୁଣେ ତା କାମରେ ଲଗାଏ, ଆସିକି ସାଙ୍ଗେ ସାଙ୍ଗେ କାମରେ ଲଗେଇଛି। ପୁତ୍ର କହିଲେ ବାପା ତୁମେ ଯେଉଁ ଶ୍ରୋତା ହେଇନଥିଲ, ସେ ଯେଉଁ ଶ୍ରୋତା, ସେ ଶ୍ରୋତା ସବୁ ସେ ଶ୍ରୋତା ନ କହିବା ଭଲ। ତମେ ସେ ଶ୍ରୋତା ହଉଛ କାହିଁ ଆଉ କାମରେ ଲଗାଉନ କାହିଁ? ଯାହାର ଉଚ୍ଚାରଣ ଆଚରଣ ଯୋଗ ନାହିଁ ତାର ଜୀବନରେ କିଛି ମୂଲ୍ୟ ନାହିଁ। ଯାହାଟା ଉଚ୍ଚାରଣ କରିବ ତାଟା ଆଚରଣ କରୁଥିବା ଦରକାର। ଆମେ ତୁମକୁ କହିବୁ ସତ୍ୟ କୁହ, ଆମେ ସତ୍ୟ କହୁଥିବା ଦରକାର। ଆମେ ତୁମକୁ କହୁ ସେ ଜାଗା ଯାଅ ନା, ଖରାପ ଜାଗା, ଆମେ ନ ଯାଉଥିବା ଦରକାର। ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି, ଆପଣ ମିଛ କହିବେ ନାହିଁ। କାଲି ସକାଳେ ମୋତେ ଦେଖିଲେ ମୁଁ ଆଶ୍ରମରେ 5 ଜଣଙ୍କୁ ମିଛ କହିକି ଭଣ୍ଡଉଥିବି, ମୁଁ ଆଶ୍ରମରେ ଥିବି, ଲୋକଙ୍କୁ କହୁଥିବି ନାହିଁ ମୁଁ ଆଶ୍ରମ ନାହିଁ, ମୁଁ ବାହାରେ ଅଛି। ଆପଣ ଶିଖିଲେ କ'ଣ, ଦେଖିଲେ କ'ଣ? ଆଚରଣ ଠିକ୍ ନାହିଁ ନା। ମୁଁ ଆପଣଙ୍କୁ କହିଥିଲେ ଏଠି କ'ଣ ହେବ? ମଞ୍ଚରେ ବସି ଆପଣଙ୍କୁ କହିଥିଲେ ମିଛ କହିବେ ନାହିଁ, ଆପଣ ଶୁଣିଲେ। କାଲି ସକାଳେ ଆପଣ ସେପଟେ ଯାଉଥିବେ, ଦେଖୁଥିବେ ମୁଁ ଆଶ୍ରମରେ ଅଛି, ଜଣଙ୍କୁ ଫୋନରେ କଥା ହେଉଥିବେ ମୁଁ ଆଶ୍ରମରେ ନାହିଁ, ଭୁବନେଶ୍ୱରରେ ଅଛି, ସବୁ ସରିଗଲା। ତେଣୁକରି ଉଚ୍ଚାରଣ ଆଉ ଆଚରଣ ଏ ଦୁଇଟା ସମାନ ହେବା ଦରକାର। ଖାଲି ଭାଗବତ ପଢ଼ିଦେଲେ ହେବନି, ବୁଝିବା ଦରକାର। ଜ୍ଞାନ ବୈରାଗ୍ୟ ଜାତ ହୁଏ, ଶୁଷ୍କ ତର୍କ ଆଦି ନାଶ ଯାଏ। ଯେତେବେଳେ ଆପଣ ଶୁଣିଲେ, ଶ୍ରୋତା ହେଲେ, ଏ ଯେଉଁ ଜ୍ଞାନଟାକୁ ଶୁଣିଲେ ତା ଦେହରୁ ବୈରାଗ୍ୟ ଜାତ ହେବା ଦରକାର। ଆପଣ ତ ଜାତ ହେଲାଣି ନା।
ଆପଣ ଜ୍ଞାନରୁ ତଳକୁ ପଳେଇ ଆଇଲେ ବୈରାଗ୍ୟ ଜାତ ହେବ କେମିତି? ଆପଣ ଜ୍ଞାନରୁ ବୈରାଗ୍ୟ ଜାତ କେମିତି ହେବ? ଆପଣ ଯେଉଁ ଜ୍ଞାନ ବାଇ ଛଅ ଟାଇମ୍ ବାଇ ଟାଇମ୍ ପଳେଇ ଯାଉଛନ୍ତି, ସେ ଟାଇମ୍ ବାଇ ଟାଇମ୍ ଆପଣ ସେଇ ଟାଇମ୍ ବାଇ ଟାଇମ୍ରୁ ଆଗକୁ ଆଗକୁ ଯିବା ଦରକାର। ଆପଣ ତ ପଛୁ ପଛୁ ଆସୁଛନ୍ତି, ହେବ କ'ଣ? ଆପଣଙ୍କ ତର୍କ ବଢ଼ୁଛି, କିନ୍ତୁ ମୁଁ ସେ ବାଟ ଯାଉନି। ଜ୍ଞାନ ବୈରାଗ୍ୟ ଯଦି ଜାତ ହେଇଛି, ବୈରାଗ୍ୟ ଜାତ ହେଇଛି ମାନେ ତର୍କ ନାଶ ଯିବ, ସନ୍ଦେହ ନାହିଁ। ଅର୍ଥ ସଞ୍ଚନ୍ତି ଯେତେ ନର, କେବଳ ଶ୍ରମ ତାହାଙ୍କର। ଆମେ ବହୁତ ଧନ ଉପାର୍ଜନ କରିବା, ଅର୍ଥ ସଞ୍ଚିବା, ଆମର ଗୋଟିଏ କଥା, ଅର୍ଥ ସଞ୍ଚିବା କିଛି ଅସୁବିଧା ନାହିଁ, ସମସ୍ତଙ୍କର ଅର୍ଥ ଆବଶ୍ୟକତା। କିନ୍ତୁ ଲୋଭ ଅଧିକ ଯେ ଲୋଡ଼ନ୍ତି, କର୍ମ ଅଧିକ ଯେ ଲୋଡ଼ନ୍ତି, ଚୌର ସମାନ ଦଣ୍ଡ ପାଆନ୍ତି। ଯେ ଆମ କର୍ମ ଯେତିକି, ଆମେ ଧର ବର୍ତ୍ତମାନ ଆଜି ଗୋଟେ ମୂଲ୍ୟ ନାଗିବା ପାଇଁ ଯିବା, ଆମ ମଜୁର ହେଉଛି 300 ଟଙ୍କା, ଆମେ 250 ଟଙ୍କା ଆଣିବା ପ୍ରକୃତରେ କାମରେ ଲାଗିବ। ଯଦି କୌଣସି ବ୍ୟକ୍ତି ଏହା କରୁଥାନ୍ତି ତାହେଲେ ତା ପଇସାଟା ଠିକ୍ ଭାବରେ କାମରେ ଲାଗିବ। ଯଦି 300 ଟଙ୍କାରୁ 350 ଟଙ୍କା କିଏ କାଗଜରୁ ଆଣେ ଠକି କରି, ସେ ପଇସା ଠିକ୍ ଭାବରେ କାମ ଲାଗିବନି। 50 ଟଙ୍କା ସହିତ ଆଉ 50 ଯୋଡ଼ି ହେଇକି ଚାଲିଯିବ ତା ବାଟରେ, ଯେଉଁ ବାଟ ଆସେ ସେ ବାଟରେ ଯିବ। ଆମର ଚିନ୍ତା କରିବା ଦରକାର। ଭାଗବତ ପ୍ରସଙ୍ଗ କହିଲେ ଅର୍ଥ ସନ୍ତନ୍ତି ଯେତେ ନର, କେବଳ ଶ୍ରମ ତାହାଙ୍କର। ଅର୍ଥ ଯେତେବେଳେ ସଞ୍ଚନ କରିବେ, ସେଇଟା ହେଉଛି କ'ଣ, ଠିକ୍ ଭାବରେ ଉପାର୍ଜନ କରିବା ଦରକାର, ସଠିକ୍ ଭାବରେ ସତ୍ ଉପାର୍ଜନ କରିବା ଦରକାର। ଶ୍ରମ ହେବ ନାହିଁ, ପରିଶ୍ରମ ହେବ ନାହିଁ। ଅର୍ଥେ ନ ପାଇ କାମ ମୋକ୍ଷ, ସେ ପ୍ରାଣୀ ଅଧମ ପ୍ରତ୍ୟକ୍ଷ। ଇନ୍ଦ୍ରିୟ ଅର୍ଥ ପ୍ରିୟ ଯେତେ, ଲୋଭେ ଭ୍ରମଇ କାମ ଅର୍ଥେ। ଯାବତ ଜୀବନ ଧରଇ, କାମ ଲୋଭରେ ସୁଖ ନାହିଁ। ଆମେ ସୁନ୍ଦର ଭାବରେ ଇନ୍ଦ୍ରିୟ ଧାରଣ କରିଛେ, ଦଶ ଇନ୍ଦ୍ରିୟ, ଦଶ ଇନ୍ଦ୍ରିୟ ଧାରଣ କରିଛେ, ମୁଖ, ନାସା, ଚକ୍ଷୁ, କର୍ଣ୍ଣ, ଜିହ୍ୱା ଇତ୍ୟାଦି ଇତ୍ୟାଦି। ଯଦି ଇଏ କାମନା ଅର୍ଥେ ଗଲା, ଯାବତ ଜୀବନ ଧରଇ କାମ ଲୋଭରେ ସୁଖ ନାହିଁ। ଯଦି ଏ କାମନା ଅର୍ଥରେ ଗଲା, ସୁଖ ମିଳିବ ନାହିଁ। ନିଷ୍କାମ ଭକ୍ତି ଯୋଗ କର। ନିଷ୍କାମ ଯେ ଆପଣଙ୍କର ଗୋଟେ ଅର୍ଘିତ ଦାସ ଲେଖିଛନ୍ତି, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ସେ ଅକର୍ମ ଜିନିଷଟି କ'ଣ? ଅକର୍ମରେ ବାସୁଦେବ ପ୍ରୀତି ହୁଅନ୍ତି। ଅକର୍ମଟା କ'ଣ? ଅକର୍ମ ହେଉଛି ନିଷ୍କାମ ଭକ୍ତି ଯୋଗ, ଗୀତାରେ ପ୍ରମାଣ କଲେ। ଯେଉଁଥିରେ ସ୍ୱାର୍ଥ ନାହିଁ, ଯେଉଁଥିରେ ପରର ଅମଙ୍ଗଳ ହେବ ନାହିଁ, ଯେଉଁଥିରେ କୌଣସି ଲୋକ ଅସୁବିଧାରେ ପଡ଼ିବ ନାହିଁ, ଯେଉଁଥିରେ ସମସ୍ତଙ୍କର ମଙ୍ଗଳ ହେବ, ସେଇଟା ହେଉଛି ନିଷ୍କାମ ଭକ୍ତି ଯୋଗ। ଯାବତ ଜୀବନ ଧରଇ କାମ ଲୋଭରେ ସୁଖ ନାହିଁ। କେବଳ ସନ୍ତାନ ଉତ୍ପାଦନ କରିବା, ଆମର ଧନ ବଢ଼ିବ, ସବୁ ମୋର, ଏ ଯେଉଁ କାମନା, ଏ ଯେଉଁ କାମ ଭୋଗ ବା ବାସନା କାମନା, ଏଥିରେ ସୁଖ ନାହିଁ। ଜୀବର ତତ୍ତ୍ୱ ଜାଣିବାରେ କେ ଜ୍ଞାନୀ ଅଛି ଏ ସଂସାରେ। ଯଦି ଆମେ ଜ୍ଞାନୀଙ୍କ ପାଖକୁ ଯିବା, ଏ ଜୀବର ତତ୍ତ୍ୱ କ'ଣ, ଆନା ଜୀବ କାହିଁକି ହେଇଛି, ଆ ନାଁ ହେଉଛି ଜୀବ, ଆସିଛି ଦିନେ ଜୀବ ଦିନେ। ବର୍ତ୍ତମାନ ଜୀବ ଧାରଣ କରିଛି ସୁନ୍ଦର ଦୁର୍ଲଭ ଶରୀର, ମାନବ ଶରୀର, ଏ ନିଶ୍ଚିତ ଜୀବ। ପିମ୍ପୁଡ଼ି, ମଶା, ହାତୀ, ଏନିୱେ ସବୁ ଜୀବ, ଆ ନାଁ ହେଉଛି ଜୀବ। ଏ ଦିନେ ନା ଯେ ଯିବେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ବରାଇ, ଇଏ ଯିବେ ନିଶ୍ଚିତ ଭାବରେ, କିନ୍ତୁ କର୍ମ କରି ଚାଲ। ଦିନକୁ ଦିନ ତନୁ କ୍ଷୀଣ, ଯେସନେ ପୁରୁଣା ବସନ।
ଦିନକୁ ଦିନ ତନୁ କ୍ଷୀଣ, ଯେ ସନେ ପୁରୁଣା ବସନ। ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେ ସନେ ଚନ୍ଦ୍ର ଛାଇ। ଦିନକୁ ଦିନ ତନୁ କ୍ଷୀଣ, ଏ ତନୁ କ୍ଷୀଣ ହେଇଯାଉଛି ବା ଶରୀରରେ ଏ ଯେଉଁ ଜୀବ ତାର ସମୟ ସରି ଆସୁଛି। ଯେମିତି ପୁରୁଣା ବସ୍ତ୍ରର ଦିନକୁ ଦିନ ଦିନକୁ ଦିନ ଖରାପ ହେଇଯାଉଛି ବା ନଷ୍ଟ ହେଇଯାଉଛି, ଚିରି ଯାଉଛି, ସେମିତି ଏ ଶରୀର ସେଇଆ ହେଇଆସୁଛି, ବୃଦ୍ଧ ହେଇଯାଉଛି, ଶୈଶବ, ଯୁବା, ବାର୍ଦ୍ଧକ୍ୟ, ଜରା ଗ୍ରାସ ହେଇ ସରିଯାଉଛି। ଯେମିତି ପୁରୁଣା ବସନ, ଏ ଶରୀର ପୁରୁଣା ବସ୍ତ୍ର ଯାହା ସେଇଆ ଭଗବାନ ଆତ୍ମସ୍ୱରୂପରେ ବିରାଜମାନ କରିଛନ୍ତି। ଆମେ ଯେମିତି ବସ୍ତ୍ରକୁ ପରିଧାନ କରୁଛେ, ଆତ୍ମା ଏ ଆମ ବସ୍ତ୍ର ସ୍ୱରୂପ, ଆମେ ଏଇ ଘଟ ଆତ୍ମା ଏହାକୁ ପରିଧାନ କରିଛନ୍ତି। ପୁରୁଣା ହେଇଗଲେ ଚାଲିଲେ ତାଙ୍କ ବାଟରେ, ଛାଡ଼ିଦେଲେ। ଏ ଦେହ ଥିଲେ ସର୍ବପାଇ, ଗଭୀର ତତ୍ତ୍ୱ ଆଜ୍ଞା ଧ୍ୟାନ ଦେବେ, ଧ୍ୟାନ ଦେଉଥିବେ କଥା। ଏ ଦେହ ଥିଲେ ସର୍ବପାଇ, ତା ମାନେ ନୁହେଁ ଆମେ ଏଠି ଅୟସ କରି ଚାଲିଯିବା, ଭଲ ଖାଇବା, ଭଲ ପିନ୍ଧିବା, ଭଲ ଶୋଇବା, ଡଲପ ଗଦିରେ ଶୋଇବା, ତା ମାନେ ନୁହେଁ ଏଇଆ, ତା ତତ୍ତ୍ୱ ରହିଛି। ଏ ଦେହ ଥିଲେ ସର୍ବପାଇ, ଜଳେ ଯେସନେ ଚନ୍ଦ୍ର ଛାଇ, ତା ମାନେ ଏଇଆ ନୁହେଁ। ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଏ ଦେହ ଥିଲେ ସର୍ବପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ଆଜିର ସମୟ ହେଇଯାଇଛି, ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।